ଅଲବିଦା ଜେନେରାଲ ବିପିନ ରାୱତ। ତାଙ୍କ ପାର୍ଥିବ ଶରୀରକୁ ଦିଲ୍ଲୀ ଅଣାଯାଉଛି। ସିଡିଏସ୍ ରାୱତ ତାଙ୍କ ପତ୍ନୀଙ୍କ ସମେତ ଦୁର୍ଘଟଣାରେ ପ୍ରାଣ ହରାଇଥିବା 13 ଜଣଙ୍କର ପାର୍ଥିବ ଶରୀରକୁ ସୁଲୁର ଏୟାରବେସ୍ରୁ ଦିଲ୍ଲୀ ଅଣାଯାଉଛି। ପଲାମ ଏୟାରପୋର୍ଟରେ ଅନ୍ତିମ ଦର୍ଶନ ପାଇଁ ରଖାଯିବ ପାର୍ଥିବ ଶରୀର। ଏୟାରପୋର୍ଟରେ ସିଡିଏସ୍ ରାୱତଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଏନ୍ଏସ୍ଏ ଅଜିତ ଡୋଭାଲ। ଆସନ୍ତାକାଲି ସମ୍ପୂର୍ଣ୍ଣ ସାମରିକ ସମ୍ମାନ ସହ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ସେପଟେ ଦୁର୍ଘଟଣାରେ ଗୁରୁତର ଥିବା ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କୁ ଆଜି ବେଙ୍ଗାଲୁରୁ ଆର୍ମି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ହେଲିକପ୍ଟର ଦୁର୍ଘଟଣାରେ ସିଡିଏସ୍ ବିପିନ ରାୱତ, ତାଙ୍କ ପତ୍ନୀଙ୍କ ସମେତ 13 ଜଣଙ୍କର ମୃତ୍ୟୁ ହୋଇଥିଲା। ସୁଲୁର ଏୟାରବେସ୍ରୁ ୱେଲିଂଟନ୍ ଯିବାବେଳେ ଖସି ପଡ଼ିଥିଲା MI-17 V5 helicopter. ଅଧିକ ଆଲୋଚନା କରିବା, ସିଧାସଳଖ ଯିବା। ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବିକେ ବସ୍ତିଆ। କର୍ଣ୍ଣେଲ ବସ୍ତିଆ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ପାର୍ଥିବ ଶରୀରକୁ ଅଣାଯାଉଛି ବର୍ତ୍ତମାନ ଦିଲ୍ଲୀ ଜେନେରାଲ ବିପିନ ରାୱତଙ୍କର ଏବଂ ତାପରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ପାଇଁ ତାଙ୍କର ପାର୍ଥିବ ଶରୀରକୁ ରଖାଯିବ ଏବଂ ତାପରେ ସମ୍ପୂର୍ଣ୍ଣ ସାମରିକ ସମ୍ମାନ ସହିତ ତାଙ୍କର ଶେଷକୃତ୍ୟ ମଧ୍ୟ ସମ୍ପନ୍ନ କରାଯିବ ଆସନ୍ତାକାଲି। ଇଏ ଯେଉଁ ପ୍ରକ୍ରିୟା ଥାଏ ବା ଯେଉଁ ପ୍ରୋସେସ୍, ଇଏ ଗୋଟେ ପ୍ରାଇଡ୍ର ମୁଭମେଣ୍ଟ। କିନ୍ତୁ ଯେଉଁଭଳି ପରିସ୍ଥିତିରେ ଜେନେରାଲ ରାୱତଙ୍କର ମୃତ୍ୟୁ ଘଟିଲା, ଦୁର୍ଘଟଣା ବଶତଃ ତାଙ୍କର ମୃତ୍ୟୁ ଘଟିଲା, ଗୋଟେ ଦୁର୍ଭାଗ୍ୟଜନକ ଘଟଣା, ତାପରେ ଏ ସବୁ ପ୍ରୋସେସ୍ ମଧ୍ୟ ପାଳନ କରାଯାଉଛି, ୟାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବହୁତ ଦୁଃଖ ଆଉ ଦୁର୍ଭାଗ୍ୟ ଘଟଣା। ସାରା ଦେଶ ଆଜି ଶୋକରେ ପଡ଼ିଛି ଆଉ ମୁଁ ନିଜେ, ମୋର ପରିବାର ସମସ୍ତେ ଆମେ ଶକ୍ରେ ଅଛୁ। ମାନେ କାଲି ଯେତେବେଳେ ଘଟଣା ଶୁଣିଲା ପରେ, it's a very shocking incident. ମୋର ଟିକେ ଏଟା ଇକୋ ହଉଛି, ଆୱାଜଟା ଟିକେ ଠିକ କରିବେ କି? ଆୱାଜ ଇକୋ ହଉଛି, ମୁଁ ଶୁଣିପାରୁନି।
କର୍ଣ୍ଣେଲ ବସ୍ତିଆ, ଆମେ ଶୁଣିପାରୁଛୁ ଆପଣଙ୍କୁ, ଆପଣ କୁହନ୍ତୁ।
ମତେ ଇକୋ ହଉଛି ତ ସେଟା ଡିଷ୍ଟର୍ବ ହଉଛି।
ଆଜ୍ଞା।
ଆଚ୍ଛା, ହଁ। ଆଉ କାଲି ଯୋଉ ଘଟଣା ଦେଖନ୍ତୁ, ତାକୁ ତ ଆଭଏଡ କରି ହେବ ନାହିଁ ଏବେ। ତାକୁ ସେଟାକୁ ସମସ୍ତେ ଆମେ ଆକ୍ସେପ୍ଟ କରିବାକୁ ପଡିବ। ଏତେ ବଡ ଦୁଃଖର ଘଟଣା ଗୋଟେ ଘଟିଯାଇଛି, ଦେଶ ପାଇଁ ଗୋଟେ ବହୁତ ବଡ କ୍ଷତି। ଦେଶର ପ୍ରଥମ ସିଡିଏସ୍ ଯେ ଚିଫ ଅଫ ଡିଫେନ୍ସ ଷ୍ଟାଫ, ତାଙ୍କ ଉପରେ ବହୁତ ବଡ ଭାରି ରେସ୍ପନ୍ସିବିଲିଟି ଥିଲା, ଯିଏକି ଦେଶରେ ଗୋଟେ ନୂଆ ଆମର ଯୋଉ ଇଣ୍ଟିଗ୍ରେଟେଡ କମାଣ୍ଡ ଯୋଉ ଥିଲା, ଥିଏଟରାଇଜେସନ ଅଫ କମାଣ୍ଡ, ସେ ରେସ୍ପନ୍ସିବିଲିଟି ତାଙ୍କୁ ଥିଲା। ତେଣୁ ସେଟାକୁ ସେ ଇମ୍ପ୍ଲିମେଣ୍ଟ କରିବା ପାଇଁ ବହୁତ ଦିନ ରାତି କାମ କରୁଥିଲେ ଆଉ ସମସ୍ତଙ୍କର ବହୁତ ବଡ ଗୋଟେ ଭରସା ଥିଲା ତାଙ୍କ ଉପରେ ଯେ ସେଟାକୁ ବହୁତ ଶୀଘ୍ର ସେ କମ୍ପ୍ଲିଟ କରିବେ, କାରଣ ଏଇଟା ବହୁତ ଗୋଟେ ଡିଫିକଲ୍ଟ ଟାସ୍କ ଥିଲା, ଏତେ ସହଜ ନୁହେଁ। ଯଦିଓ ଆମେରିକା, ରଷିଆ, ଚାଇନା ଏବଂ କେତେ ବଡ ବଡ ଯୋଉ ମିଲିଟାରୀରେ ଏଟା ଅଲରେଡି ଟ୍ରାଏଡ ଆଣ୍ଡ ଟେଷ୍ଟେଡ, କିନ୍ତୁ ତା ପାଇଁ ଦେଶରେ ଆମର ଇଣ୍ଡିଭିଜୁଆଲି ସର୍ଭିସେସ୍ ମାନଙ୍କଠୁ ଗୁଡାଏ ପ୍ରତିରୋଧ ଥିଲା। ଏଟା ସାହସ ପାଉନଥିଲା ଗୋଟେ ଇଣ୍ଟିଗ୍ରେଟେଡ ଆମେ ଥିଏଟରାଇଜେସନ ଅଫ କମାଣ୍ଡ କରିବା ପାଇଁ। ତେଣୁ କିନ୍ତୁ ବିପିନ ରାଉତ ତାକୁ ଗୋଟେ ଚ୍ୟାଲେଞ୍ଜ ବୋଲି ନେଇଥିଲେ। ଜେନେରାଲ ରାଉତଙ୍କର ମାନେ ତାଙ୍କର ଯୋଉ ଅବଦାନ ଏଥିରେ ଏପର୍ଯ୍ୟନ୍ତ ଅଛି, ତାକୁ ଆମେ କେହି ଭୁଲି ପାରିବୁନି। ତାକୁ ଛାଡ଼ିଦେଲେ ସେ ଗୋଟେ ବହୁତ ବଡ ରିଫର୍ମିଷ୍ଟ ଥିଲେ। ଆଉ ସେ ଇଣ୍ଡିଆନ ପୁରା ଆର୍ମ ଫୋର୍ସେସ, କେବଳ ଆର୍ମି ନୁହେଁ, ଆର୍ମି, ଏୟାରଫୋର୍ସ, ନେଭି, ତିନିଟାକ ସେନାରେ ସେ ଅନେକ ରିଫର୍ମ ଆଣିବା ପାଇଁ ଚାହୁଁଥିଲେ, ମଡର୍ଣ୍ଣାଇଜ ପୁରା କରିବା ପାଇଁ ଚାହୁଁଥିଲେ। ତା ପାଇଁ ଗୁଡାଏ ଷ୍ଟେପ ସେ ନେଇଛନ୍ତି। ପ୍ରଥମ ଆପଣ ଜାଣିଥିବେ, ଯେତେ ଆମର ଅର୍ଡିନାନ୍ସ ଫ୍ୟାକ୍ଟ୍ରିରେ ଭାରତରେ ଯୋଉ ଛୋଟ ଛୋଟ ଇକ୍ୱିପମେଣ୍ଟ ବି ତିଆରି ହଉଥିଲା, ସେ ଅର୍ଡିନାନ୍ସ ଫ୍ୟାକ୍ଟ୍ରି ସବୁ ବହୁତ ଇନଏଫିସିଏଣ୍ଟ ଥିଲେ ସବୁ। ତେଣୁ ତାଙ୍କ ଉପରେ ଆମର ସେନା ନିଜେ ଭରସା କରିପାରୁନଥିଲା। ସେ ତାକୁ କର୍ପୋରେଟାଇଜ ଆଉ ପ୍ରାଇଭେଟାଇଜ କରିବା ପାଇଁ ସେ ଲାଗିଥିଲେ ଆଉ ଯୋଉଟା କି ସକ୍ସେସଫୁଲ ହେଇଯାଇଛି। ତାକୁ ଛାଡ଼ିଦେଲେ ବିଦେଶରୁ ଆମେ ଯୋଉ ଅନେକ ଯୁଦ୍ଧ ସାମଗ୍ରୀ କିଣୁଥିଲୁ ଆମେ, ଯୋଉଟା ବହୁତ ଏକ୍ସପେନ୍ସିଭ ଥିଲା, ସେ ସବୁ ଭାରତରେ ମେକ୍ ଇନ୍ ଇଣ୍ଡିଆ କନସେପ୍ଟରେ ବର୍ତ୍ତମାନ ତାକୁ ତିଆରି ପାଇଁ ପ୍ରୋସେସ କେତେ ଜାଗାରେ ସରିଲାଣି, କେତେ ଜାଗାରେ ଚାଲିଛି ଆଉ ଆଗକୁ ଚାଲିବ। ସେ ଗୋଟେ ବଡ ଭିଜନାରୀ ଥିଲେ, ଯୋଉଟା ଆଗକୁ ଦୂରଦର୍ଶୀ, ମାନେ ତାଙ୍କ ଦୂରଦର୍ଶିତା ପାଇଁ ସେ ଆଗକୁ ବହୁତ ଦେଖି ପାରୁଥିଲେ। ତାପରେ ସେ ଭାରତରେ ଗୁଡାଏ ଦେଖନ୍ତୁ, ଯୋଉଗୁଡାକ ଅନନେସେସରି ଆମର ଏକ୍ସପେଣ୍ଡିଚର ହଉଥିଲା, ତାକୁ ସେ କମ କରିବାକୁ ଚାହୁଁଥିଲେ, ଇକୋନୋମାଇଜ କରିବାକୁ ଚାହୁଁଥିଲେ ଆଉ ସେନାକୁ ବହୁତ ଏଫିସିଏଣ୍ଟ କରିବାକୁ ଚାହୁଁଥିଲେ, ଗୋଟେ ପାୱାରଫୁଲ ଭାରତୀୟ ସେନାକୁ କରିବା ପାଇଁ ଚାହୁଁଥିଲେ।
କହୁଛନ୍ତି ତାଙ୍କର ଦକ୍ଷତା ଯୋଗୁଁ, ଜେନେରାଲ ବିପିନ ରାୱତଙ୍କର ଦକ୍ଷତା ଯୋଗୁଁ ତାଙ୍କୁ ଦେଶର ପ୍ରଥମ ସିଡିଏସ୍ ଭାବରେ ନିଯୁକ୍ତ କରାଯାଇଥିଲା ଏବଂ ଦେଶର ସୁରକ୍ଷା ଦିଗରେ ସେ ଅନେକ କିଛି କରିଛନ୍ତି ଏବଂ ଆଗକୁ କରିବାର ଯୋଜନା ମଧ୍ୟ କରିଛନ୍ତି। ଯେମିତି ଆପଣ କହୁଛନ୍ତି, ସେ ଭିଜନାରୀ ଥିଲେ, ଅନେକ କିଛି ପ୍ରୋସେସ୍ ଆରମ୍ଭ କରିଥିଲେ, କିନ୍ତୁ ତାଙ୍କର ନିଧନ ସହ ସେ ସବୁ କିଛି ମଧ୍ୟ ଅଧାରେ ବର୍ତ୍ତମାନ ଅଟକିଛି। ତ ସେଇ ସବୁ ପ୍ରୋସେସକୁ କିଭଳି ତ୍ୱରାନ୍ୱିତ କରାଯିବ ବା ସେ ଯାହା ଚିନ୍ତା କରିଥିଲେ ଦେଶର ସୁରକ୍ଷା ଦିଗରେ, ତାକୁ କିଭଳି ଆଗକୁ ବଢ଼ାଯିବ, ସେଇ ସବୁ ଜିନିଷକୁ କିଭଳି ତ୍ୱରାନ୍ୱିତ କରାଯିବ, ଇଏ ମଧ୍ୟ ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନବାଚୀ, କର୍ଣ୍ଣେଲ ବସ୍ତିଆ।
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ବାଧା ତ ଆସିଛି ବର୍ତ୍ତମାନ ସଡନଲି ତାଙ୍କର ବିୟୋଗରେ। ଯୋଉ ପ୍ରୋସେସ ଏତେ ଫାଷ୍ଟ ସ୍ପିଡରେ ଚାଲିଥିଲା, ସେଟା ଏତେ ବାଧା ସତ୍ତ୍ୱେ ସେ ଗୋଟେ ଆଗକୁ ବଢେଇ ଚାଲିଥିଲେ। ତେଣୁ ନିଶ୍ଚିତ ଭାବରେ ଅସୁବିଧା ତ ଆସିଛି, କିନ୍ତୁ ମତେ ଲାଗୁଛି କୌଣସି ଜିନିଷ ରହିବନି। ଏ ଦେଶ କଣ, ଦୁନିଆରେ କେହି ଇନଡିସ୍ପେନ୍ସେବଲ ନୁହନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କର ଜଣେ ସୁଇଟେବଲ ତାଙ୍କ ରିପ୍ଲେସମେଣ୍ଟ ବାହାରିବେ। ଆଉ କାଲି ମତେ ଏଇ ଘଟଣା ଘଟିଲା ପରେ ମତେ ଯାହା ଲାଗିଲା, ପ୍ରଧାନମନ୍ତ୍ରୀ ସାଙ୍ଗେ ସାଙ୍ଗେ ଡାକିଥିଲେ, କ୍ୟାବିନେଟ କମିଟି ଅନ୍ ସିକ୍ୟୁରିଟିର ମିଟିଂ ଡାକିଥିଲେ ରାତିରେ। ତେଣୁ ସେଥିରେ ସେ ଡିସିସନ ଅଲରେଡି ନିଆ ହେଇ ସାରିଥିବ ନେକ୍ସଟ ସିଡିଏସ୍ ପାଇଁ। ଆଉ ତେଣୁ ଯିଏ ରେସ୍ପନ୍ସିବିଲିଟି ନେବେ, ଯୋଉ କାମକୁ ସେ ଯେତିକି ନେଇଛନ୍ତି ତାଠୁ ଆଗକୁ ତୁରନ୍ତ ତାକୁ ଯେମିତି କମ୍ପ୍ଲିଟ କରିବେ, ସେ ଟାସ୍କକୁ କମ୍ପ୍ଲିଟ କରିବେ। ଆମର ଯୋଉ 17ଟା, ତିନିଟା ସେନାରେ 17ଟା କମାଣ୍ଡ ଅଛି, ସେ ତାକୁ ଥିଏଟରାଇଜେସନ ଅଫ କମାଣ୍ଡ କରୁଥିଲେ। ଯେମିତି ଚାଇନା ପାଇଁ ଗୋଟେ ସ୍ପେସିଫିକ କମାଣ୍ଡ, ପାକିସ୍ତାନ ପାଇଁ specific command, entire air defence ପାଇଁ ଗୋଟେ କମାଣ୍ଡ କରିବାକୁ ଥିଲା। ତାକୁ ଛାଡ଼ିଦେଲେ ଗୋଟେ ଥିଲା ମ୍ୟାରିଟାଇମ କମାଣ୍ଡ, ଆଉ ଗୋଟେ ଆଇଲାଣ୍ଡ କମାଣ୍ଡ ଟାଇପର। ତେଣୁ ଏଇ ସବୁ ଯୋଉଗୁଡାକ ତାଙ୍କର ସବୁ ଭିଜନ ଥିଲା, ସେ ସବୁ ବହୁତ ଶୀଘ୍ର ପୂରଣ କରାଯିବା ପାଇଁ ନିଶ୍ଚୟ ମାନେ ଅଲରେଡି ତାକୁ ପ୍ରୋସେସ ଆରମ୍ଭ ହେଇସାରିବଣି। ମତେ ଯାହା ଲାଗୁଛି, ପ୍ରୋସେସ ଆରମ୍ଭ ହେଇସାରିବଣି ତାଙ୍କ ରିପ୍ଲେସମେଣ୍ଟ ପାଇଁ। କାଲି ଯୋଉ କମିଟି, ସିସିଏସ୍ କମିଟିରେ ନିଶ୍ଚୟ କିଛି ଡିସିସନ ନିଆହେଇଥିବ କି ତା ବିଷୟରେ କିଛି ଡିସ୍କସନ ହେଇସାରିଥିବ। ତେଣୁ ସେ ବିଷୟରେ ମତେ ଲାଗୁନି ଆମେ ଚିନ୍ତା କରିବା ଉଚିତ। ଯେହେତୁ time is the biggest healing factor, ତେଣୁ ଟିକେ ଆମକୁ ନିଶ୍ଚିତ ଗୋଟେ ଧୋକା ମିଳିଛି ମାନେ। ତେଣୁ ଆମେ ନିଶ୍ଚିତ ଭାବରେ ଆଗକୁ ଆଶା କରିବା ଯେ ଏଇଟା ବହୁତ ଶୀଘ୍ର ପୂରଣ ହବ ଆଉ ସେ ଆଗକୁ ଚାଲିବ, ଯେମିତି ଚାଲିଥିଲା ସେମିତି ଚାଲିବ, ଆହୁରି ଅଗ୍ରଗତି ହବ।
ନିଶ୍ଚିତ ରୂପେ କର୍ଣ୍ଣେଲ ବସ୍ତିଆ, ଯେମିତି ଆପଣ କହିଲେ, ପୁରା ଦେଶକୁ ଗୋଟେ ଶକ୍ତ ଧକ୍କା ଜେନେରାଲ ବିପିନ ରାୱତଙ୍କର ନିଧନ। ଏବଂ ବଡ଼ କଥା ହେଉଛି କର୍ଣ୍ଣେଲ ବସ୍ତିଆ, ଯେଉଁମାନେ ବି ଦେଶର ସୁରକ୍ଷାରେ ନିୟୋଜିତ ହୋଇଥାନ୍ତି ବା ପ୍ରତିରକ୍ଷା ବିଭାଗରେ ଯେଉଁମାନେ କାମ କରୁଥାନ୍ତି, କୋଉଠି ନା କୋଉଠି ଯେତେବେଳେ ସେମାନେ ଶହୀଦ ହୁଅନ୍ତି, ସେମାନଙ୍କୁ ଏଇଭଳି ସାମରିକ ସମ୍ମାନ ସହ ଅନ୍ତିମ ବିଦାୟ ଦିଆଯାଏ, ଯାହାକି ଜେନେରାଲ ରାୱତଙ୍କୁ ମଧ୍ୟ ଦିଆଯିବ। କିନ୍ତୁ କଥା ହେଉଛି କର୍ଣ୍ଣେଲ ବସ୍ତିଆ, ଯଦି ସେ କୌଣସି ମିଶନ ବା କୌଣସି ଅପରେସନରେ ନଥିଲେ, ଦୁର୍ଘଟଣାବଶତଃ ଯେହେତୁ ତାଙ୍କର ଏଭଳି ନିଧନ ଘଟିଛି, ବୋଧହୁଏ ସେଥିପାଇଁ କହିପାରିବା ଯେ ଇଏ ବେଶୀ ଗୋଟେ ଶକ୍ତ ଧକ୍କା ଲାଗିଛି ଏବଂ ୟାକୁ କିଏ ସହଜରେ ଗ୍ରହଣ କରିପାରୁନାହାନ୍ତି, କର୍ଣ୍ଣେଲ ବସ୍ତିଆ।
ନାଇଁ, ଦେଖନ୍ତୁ, ଏଇ ଯୋଉ ଘଟଣା ଘଟିଛି ଏଟା ଯୁଦ୍ଧଠାରୁ କମ ନାହିଁ। ଯଦି ଏଟା ଗୋଟେ ଯୁଦ୍ଧ ନୁହେଁ, କିନ୍ତୁ ସେ ଯୋଉ ଟାସ୍କରେ ଯାଉଥିଲେ, ଯୋଉ ଡିଫେନ୍ସ ସର୍ଭିସେସ୍ ଷ୍ଟାଫ କଲେଜ ୱେଲିଂଟନରେ ଅଛି, ସେଠି ଯୋଉ ଷ୍ଟୁଡେଣ୍ଟ ମାନେ ବର୍ତ୍ତମାନ ପଢୁଛନ୍ତି, ସେମାନେ ଭାରତର ଫ୍ୟୁଚର ଜେନେରାଲ ସବୁ ଯୋଉଥିରେ ତିଆରି କରାଯାଏ। ସେଥି ତାର ଯୋଉ ଷ୍ଟାଫ କଲେଜର ଯୋଉ ପରୀକ୍ଷା ହୁଏ, ସେଟା ସବୁଠୁ ଟଫେଷ୍ଟ କମ୍ପିଟେଟିଭ ଏକ୍ଜାମ ଭାରତରେ। ଭାରତରେ ଆମର ସବୁଠୁ ଟଫେଷ୍ଟ କମ୍ପିଟେଟିଭ ଏକ୍ଜାମ ଯଦି ଆଣିବେ, ସେଟା ଡିଫେନ୍ସ ସର୍ଭିସେସ୍ ଷ୍ଟାଫ କଲେଜର ଏକ୍ଜାମ। ଯୋଉ ଅଫିସର ମାନେ ସେଟା କ୍ୱାଲିଫାଇ କରନ୍ତି, ଏଟା ଟ୍ରାଇ ସର୍ଭିସ ଇନଷ୍ଟିଟ୍ୟୁସନ, ସେଥିରେ ଯୋଉ ଅଫିସର ମାନେ କ୍ୱାଲିଫାଇ କରନ୍ତି, ସେମାନେ ସବୁ ନେକ୍ସଟ ଫ୍ୟୁଚର ଜେନେରାଲ ହୁଅନ୍ତି ସେମାନେ। ଆଉ ତାଙ୍କୁ ସବୁ ଯୋଉମାନେ ଇନଷ୍ଟ୍ରକ୍ଟର ଅଛନ୍ତି, ପଢଉଛନ୍ତି, ସେମାନେ ସବୁ ବ୍ରାଇଟ୍ ଅଫିସର ମାନେ ସେଠି ଇନଷ୍ଟ୍ରକ୍ଟର ଅଛନ୍ତି। ଜେନେରାଲ ବିପିନ ରାଉତ ଯୋଉ ନୂଆ କନସେପ୍ଟ ବର୍ତ୍ତମାନ ଯୋଉ ଥିଏଟରାଇଜେସନ ଅଫ କମାଣ୍ଡ, ଯୋଉ ଟ୍ରାଇ ସର୍ଭିସ କମାଣ୍ଡ ଯୋଉ ହେବାକୁ ଯାଉଛି, ଯୋଉ ଜଏଣ୍ଟ ଅପରେସନ ଇଣ୍ଡିଆରେ ହବ କରିକି ଆମର ଆର୍ମ ଫୋର୍ସେସକୁ କେମିତି ଆହୁରି ବ୍ୟାଟଲ ଏଫିସିଏଣ୍ଟ କରିବେ, ତାରି ଉପରେ ସେ ତାଙ୍କୁ ସେ କନସେପ୍ଟ ଉପରେ ସେ ତାଙ୍କୁ ଯାଇଥିଲେ ଲେକ୍ଚର ଦେବା ପାଇଁ। ସେଥିରେ ଗୋଟେ ପ୍ରୋଗ୍ରାମ ରଖା ହେଇଥିଲା ଯୋଉଥିରେ ସେ ବିଶେଷ କରି ସେଟା। ତେଣୁ ଏଇଟା ଯୁଦ୍ଧ ନହେଲେ ବି ଗୋଟେ ମିଶନ ଯୁଦ୍ଧ ପରିକା ଏଟା ଥିଲା, ଆପଣ ଭାବିପାରନ୍ତି। ତେଣୁ ଏଇଥିରେ ଯେତେବେଳେ ତାଙ୍କର ବିୟୋଗ ହେଇଛି, ତାଙ୍କର ଯେତେବେଳେ ନିଧନ ହେଇଛି, ତାହେଲେ ଏଇଟା ଗୋଟେ ଦେଶକୁ ଏତେ ବଡ ଧୋକା, ଗୋଟେ ସକ୍ ଲାଗିଛି ବର୍ତ୍ତମାନ। ମାନେ ତାକୁ ଆପଣ ଭାବନ୍ତି, କେବଳ ଦେଶ ନୁହେଁ, ଦେଶ ବାହାରୁ ଅନେକ ଦେଶରୁ ବି ଶୋକ ସମ୍ବାଦ ସବୁ ଦେଶକୁ ଆସିଛି ତାଙ୍କ ପାଇଁ, ଯୋଉଟା କି ଏଇଟା ଗୋଟେ ବିରଳ ଏମିତି ଆଜି।
ଯେମିତି ଆପଣ କହୁଛନ୍ତି, ଜେନେରାଲ ବିପିନ ରାୱତଙ୍କର ନିଧନ ପୁରା ଦେଶ ପାଇଁ ଗୋଟେ ବଡ଼ ଶକ୍ତ ଧକ୍କା ଏବଂ ତାଙ୍କର ପାର୍ଥିବ ଶରୀରକୁ ବର୍ତ୍ତମାନ ଦିଲ୍ଲୀ ଅଣାଯାଉଛି। ତାପରେ ତାଙ୍କୁ ସେଠାରେ ଶ୍ରଦ୍ଧାଞ୍ଜଳି ଦିଆଯିବ ଏବଂ ଆସନ୍ତାକାଲି ପୁରା ସାମରିକ ସମ୍ମାନ ସହ ତାଙ୍କୁ ଅନ୍ତିମ ବିଦାୟ ମଧ୍ୟ ଦିଆଯିବ। ଏବଂ ସେ ଜଣେ ଭିଜନାରୀ ଥିଲେ। ସିଏ ଯାହା ବି ସବୁ ସ୍ୱପ୍ନ ଦେଖିଛନ୍ତି, ଯାହା ସବୁ ପ୍ରୋସେସ୍ ଆରମ୍ଭ କରିଛନ୍ତି ଦେଶର ସୁରକ୍ଷା ଦିଗରେ, ତାକୁ କିଭଳି ଭାବରେ ଶୀଘ୍ର ତ୍ୱରାନ୍ୱିତ କରାଯିବ।
ଶୀଘ୍ର ପୂରଣ କରାଯିବ, ଏନେଇ ମଧ୍ୟ ସରକାର ଚିନ୍ତା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ, ଜେନେରାଲ ବସ୍ତିଆ।